ଶ୍ରାବଣ ସୋମବାର ବ୍ରତ କିପରି ପାଳନ କରିବେ? ଶେଷ ସୋମବାରରେ କରନ୍ତୁ ଏପରି କାମ, ମନୋବାଞ୍ଛା ପୂରଣ ହେବା ସହ ଘରେ ଧନ ଧାନ୍ୟ ପୂରି ଉଠିବ। ମହାଦେବଙ୍କର ସବୁଠୁ ପ୍ରିୟ ବାର ହେଉଛି ସୋମବାର। ସୋମବାରରେ ଶିବଙ୍କ ମୁଣ୍ଡରେ ପାଣି ଲାଗି କଲେ ମହାଦେବଙ୍କ ଆଶୀର୍ବାଦ ମିଳିଥାଏ। ସମସ୍ତ ଦୁଃଖ ଦୂର ହୁଏ, କଷ୍ଟ ପୀଡ଼ାରୁ ଲାଘବ ମିଳିଥାଏ। ଶ୍ରାବଣ ମାସଯାକ ନୀତି ନିୟମ ମାନି ଚଳିଲେ ଆପଣମାନେ ମହାଦେବଙ୍କ ଆଶୀର୍ବାଦ ଲାଭ କରିପାରିବେ। କଥାରେ ଅଛି ଯେ ମାତା ପାର୍ବତୀ ଏହି ମାସରେ କଠୋର ତପସ୍ୟା କରି ଶିବଙ୍କୁ ପାଇଥିଲେ। ଏହି ମାସର ମହତ୍ତ୍ୱ ଅନେକ ରହିଛି। ତେଣୁ ଆସନ୍ତୁ ଜାଣିବା ଶ୍ରାବଣ ମାସର ଶେଷ ସୋମବାରରେ କିପରି ଆପଣ ମହାଦେବଙ୍କ ପୂଜା କରିବେ, ଆଶିଷ ଲାଭ କରିବେ। ଏହି ଦିନ ଆପଣ ଶିବ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବେ। ଆପଣ ଆମିଷ ଭକ୍ଷଣ କରିବେ ନାହିଁ। ଶିବଙ୍କର ପ୍ରିୟ ଜିନିଷ ବେଲପତ୍ର, କଦଳୀ, ନଡ଼ିଆ, ଧଳା ଫୁଲ, କ୍ଷୀର, ଦହି, ଘିଅ ସମସ୍ତ ପ୍ରକାରର ଜିନିଷ ନେବେ। ମହାଦେବଙ୍କୁ ଅଭିଷେକ କରାଇବେ। ସମସ୍ତ ବ୍ରତ କରିବା ଆଗରୁ ସଂକଳ୍ପ କରିବା ଆବଶ୍ୟକ। ଶିବଙ୍କୁ ପ୍ରାର୍ଥନା କରି ନିଜର ମନ କଥା ଜଣାଇବେ। ଧଳା ବସ୍ତ୍ର ପିନ୍ଧି ମନ୍ଦିରକୁ ଯିବେ। ଆମିଷ ଭୋଜନ ନିଷେଧ କରିବେ। ପିଆଜ ରସୁଣ ଖାଇବେ ନାହିଁ। ଖଟ ଉପରେ ଶୋଇବେ ନାହିଁ। ଉପବାସ ବି ରହିପାରିବେ। ମନରେ ଭକ୍ତି ଦୟଭାବ ରହିଲେ ପୂଜା ସଫଳ ହୋଇଥାଏ।